Hello everyone, welcome to our YouTube channel. ଆଜି ଆପଣମାନଙ୍କୁ ମୁଁ କହିବି ଆପଣମାନେ କିପରି ବ୍ଲଗ୍ ଭିଡ଼ିଓ ଯଦି ସୁଟିଂ କରିଛନ୍ତି, ବ୍ଲଗ୍ ଭିଡ଼ିଓ ଥମ୍ବନେଲ୍ ଆପଣ କିପରି ଭାବରେ ଦେବେ। ଚାଲନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପିକ୍ସଆର୍ଟ ଦ୍ୱାରା ବ୍ଲଗ୍ ଭିଡ଼ିଓ ଏଡିଟ୍ ଆପଣମାନଙ୍କୁ କହିବି। ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's go.
ଦେଖନ୍ତୁ, ବର୍ତ୍ତମାନ ପିକ୍ସଆର୍ଟ ଓପନ୍ କରିବା। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରି ମେକ୍ ଏ କୋଲାଜ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଉପରେ ଗ୍ୟାଲେରୀ ଉପରେ କ୍ଲିକ୍ କରି ଫଟୋ ଆପଣଙ୍କ ଯେଉଁ ଫୋଲ୍ଡରରେ ଥିବା ଫୋଲ୍ଡର ସିଲେକ୍ଟ କରିବା। ଦେଖନ୍ତୁ, ଆମର ଫଟୋ ସିଲେକ୍ଟ କରିବା, 1, 2, 3, 4। ମୁଁ ଚାରିଟା ଫଟୋ ବର୍ତ୍ତମାନ ସିଲେକ୍ଟ କରିଦେଇଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ସାରା ଲେଆଉଟ୍ ଦେଖିବାକୁ ମିଳିବ। ଦେଖନ୍ତୁ, ମୋତେ ଏଇଟା ଲେଆଉଟ୍ଟା ଏଇଟା ଭଲ ଲାଗୁଛି। ବର୍ତ୍ତମାନ ମୁଁ ଆର ରେସିଓଟା ଚେଞ୍ଜ କରୁଛି। ୟୁଟ୍ୟୁବ୍ ଦେଖନ୍ତୁ, ଚେଞ୍ଜ ହେଇଯାଇଯିବ ବର୍ତ୍ତମାନ। ଆଉ ଦେଖନ୍ତୁ, ସାଇଡ଼୍ରେ ଅଛି ବ୍ଲର୍ ଅପସନ୍। ବ୍ଲର୍ କଲେ ଆପଣଙ୍କ ଫ୍ରେମ୍ ସାଇଜ୍ ଆସିଯିବ। ବ୍ୟାକଗ୍ରାଉଣ୍ଡ, ଏଠି ଆପଣ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ହିସାବରେ ଆପଣ ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ବ୍ୟାକଗ୍ରାଉଣ୍ଡ ଦେଲେ କିଛି ଫାଇଦା ନାହିଁ। ଯଦି ବ୍ଲର୍ରେ ଆପଣ ଦେଖିପାରିବେ, ତାହେଲେ ବ୍ୟାକଗ୍ରାଉଣ୍ଡ ଦେବେ। ତାପରେ ସିମ୍ପଲି ଏଇଠି ଆପଣ ଆରୋ ମାର୍କରେ କ୍ଲିକ୍ କରିବେ। ଦେଖନ୍ତୁ, ଆରୋ ମାର୍କ ଉପରେ କ୍ଲିକ୍ କରିସାରିଲା ପରେ ବହୁତ ସାରା ଟୁଲ୍ସ ବର୍ତ୍ତମାନ ଆସିଯାଇଛି। ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମକୁ ବର୍ତ୍ତମାନ ଡ୍ର ଉପରେ କ୍ଲିକ୍ କରିବାର ଅଛି। ଡ୍ର ଉପରେ କ୍ଲିକ୍ କରି ଆପଣ ଯେଉଁ ବହୁତ ସାରା ପିଲାମାନେ ଯେଉଁ ଷ୍ଟିକର୍ ଦିଅନ୍ତି, ଆମେ ବର୍ତ୍ତମାନ ଷ୍ଟିକର୍ ଦେବା। ଦେଖନ୍ତୁ, ଷ୍ଟିକର୍ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଇଛି। ଏଠି ଫିଲ୍ ଉପରେ କ୍ଲିକ୍ କରିଦେଇଛି। କଲର୍ ବ୍ଲାକ୍ ଅଛି। ଏଠି ଆପଣ ଆପଣଙ୍କ ହିସାବରେ ଦେଖନ୍ତୁ ଆଡ଼୍ କରିପାରିବେ। ମୁଁ ଏହା ମୁହଁରେ ଦେବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ସେଟ୍ କରିଦେଇଛି। ବର୍ତ୍ତମାନ ମୁଁ ରାଇଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ତା ଉପରେ ଆମର ଆଡ଼୍ ଏ ଟେକ୍ସଟ ଆପଣ ଏଠି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଲେଖିବି। ଏଠି ବର୍ତ୍ତମାନ ମୁଁ ଲେଖିଦେଇଛି କ'ଣ ଘଟିଗଲା ସବୁ। ଦେଖନ୍ତୁ, ଏଠି ସିମ୍ପଲି ଆପଣ ଫଣ୍ଟ ଉପରେ କ୍ଲିକ୍ କରି ବହୁତ ସାରା ଫଣ୍ଟ ଅଛି। ଏଠି ଆପଣ ଆପଣଙ୍କ ହିସାବରେ ଫଣ୍ଟ ଦେଇପାରିବେ। ମୁଁ ମୋ ହିସାବରେ ଦେଖନ୍ତୁ ଫଣ୍ଟ ଦେଇଦେଇଛି। ଏଠି ବର୍ତ୍ତମାନ କଲର୍ ଚେଞ୍ଜ କରିସାରିଲେ କଲର୍ ଉପରେ ସିଲେକ୍ଟ କରି କଲର୍ ବି ଆପଣ ଆପଣଙ୍କ ହିସାବରେ କଲର୍ ଦେଇପାରିବେ, ଯେଉଁ କଲର୍ ଦେବା କଥା। ମୁଁ ମୋର କଲର୍ ହ୍ୱାଇଟ୍ କଲର୍ ଦେଇଦେଇଛି। ଆପଣ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରି ଷ୍ଟ୍ରୋକ୍କୁ ଫୁଲ୍ କରିଦେବେ। ସ୍ୟାଡ଼ୋରେ କ୍ଲିକ୍ କରି ସ୍ୟାଡ଼ୋକୁ ମଧ୍ୟ ଫୁଲ୍ କରିଦେବେ। ଏଠି ସିମ୍ପଲି ଆପଣ ପ୍ଲସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖିଦେଇଛି କ'ଣ କରିବାକୁ ଆସିଥିଲି, କ'ଣ କରିଦେଲେ। ସିମ୍ପଲି ଏଠି ଠିକ୍ ଉପରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରି ଆପଣ ଆପଣଙ୍କ ହିସାବରେ ଯେଉଁଠି ରଖିବା କଥା ସେଇଠି ରଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା ଉପରେ ଲେଖିବି। ଦେଖନ୍ତୁ, ଏଠି ଆପଣ ଫଣ୍ଟ ସିଲେକ୍ଟ କରିବେ। ମୁଁ ମୋ ହିସାବରେ ଫଣ୍ଟ ସିଲେକ୍ଟ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କଲର୍ ଆପଣ ଆପଣଙ୍କ ହିସାବରେ କଲର୍ ଦେଖନ୍ତୁ ଦେବେ। ମୁଁ ବର୍ତ୍ତମାନ ନାଲି କଲର୍ କରିଦେଇଛି। ଏଠି ଆପଣ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରି ଷ୍ଟ୍ରୋକ୍ ଫୁଲ୍ ଦେଇଦେବେ। ମୋର ବ୍ଲାକ୍ କଲର୍ ଦେଇଛି। ସ୍ୟାଡ଼ୋ ଉପରେ କ୍ଲିକ୍ କରି ସ୍ୟାଡ଼ୋର ଫୁଲ୍ କରିଦେବେ। ସିମ୍ପଲି ଏଇଠି ଆପଣ ଷ୍ଟାଇଲ୍ ଉପରେ କ୍ଲିକ୍ କରି ଏଠି ଆପଣଙ୍କ ହିସାବରେ ଯେଉଁ ଷ୍ଟାଇଲିଶ କଲର୍ ଅଛି, ଏଠି ଆପଣ ଆପଣଙ୍କ ହିସାବରେ ମଧ୍ୟ ଦେଇପାରିବେ। ସିମ୍ପଲି ଠିକ୍ ଉପରେ କ୍ଲିକ୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣ ଷ୍ଟିକର୍ ଉପରେ ଯେଉଁ ଲୋକ ଦିଅନ୍ତି, ଯେଉଁ ଷ୍ଟିକର୍ ଉପରେ, ଏଠି ଆପଣ ଷ୍ଟିକର୍ ଉପରେ ସିମ୍ପଲି କ୍ଲିକ୍ କରି ଏଇଠି ଆପଣ ସର୍ଚ୍ଚ ମାରି, ମୋର ଦରକାର ରେଡ଼୍ ଆରୋ, ମୁଁ ଏଇଠି ସିମ୍ପଲି ସର୍ଚ୍ଚ କରୁଛି red arrow, ARROW, red arrow ଉପରେ ସିମ୍ପଲି ସର୍ଚ୍ଚ ମାରି ଏଇଠି ଆପଣ ଆପଣଙ୍କ ହିସାବରେ ଯେଉଁ ଆରୋ ଦେବା କଥା ନେବେ। ମୁଁ ବର୍ତ୍ତମାନ ଏଇ ଆରୋଟାକୁ ବର୍ତ୍ତମାନ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଆରୋଟା ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ହିସାବରେ ଆକୁ ଆଡ଼ଜଷ୍ଟ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ତୟାର ହେଇଗଲା ଆମର ହେଉଛି ବ୍ଲଗ୍ ଭିଡ଼ିଓର ଥମ୍ବନେଲ୍। ଚାଲନ୍ତୁ, ସିମ୍ପଲି ଏଠି ଠିକ୍ ଉପରେ ଆପଣ କ୍ଲିକ୍ କରି ଏଠି ସିମ୍ପଲି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଥମ୍ବନେଲ୍ଟା ରେଡ଼ି ହେଇଗଲା।
I Hope ଆପଣମାନେ ଯଦି ପିକ୍ସଆର୍ଟରେ ଭିଡ଼ିଓ ଏଡ଼ିଟିଂ କରିବା ଥମ୍ବନେଲ୍ ଶିଖି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ ନୂଆ ହ୍ୟାସଟ୍ୟାଗ୍ ଦେବେ, ହ୍ୟାସଟ୍ୟାଗ୍ କେଉଁଠୁ ଆଣିବେ। ଆପଣଙ୍କର ଯଦି ନୂଆ ଚ୍ୟାନେଲ୍, ଆପଣଙ୍କୁ ତାହେଲେ ଲୋ କମ୍ପିଟିସନ୍ କିୱାର୍ଡ଼ସ୍ ନିଶ୍ଚୟ ଦରକାର। ଲୋ କମ୍ପିଟିସନ୍ କିୱାର୍ଡ଼ସ୍ ଆପଣ କେଉଁଠୁ ଖୋଜି ପାଇବେ, ସେଟା ଆପଣଙ୍କୁ ଆର ଭିଡ଼ିଓରେ ମୁଁ ସେ ଆପ୍ର ରିଭ୍ୟୁ ଦେଇ କହିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆର ଏପିସୋଡ଼ ଆସିଲେ ଦେଖିବା ହେବା। ଧନ୍ୟବାଦ।